ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାପକ୍ଷ ଘାଟରେ। ଇଠାନେ ହଜାର ହଜାର ଲୋକର ଭିଡ଼ ଜମୁଥିଲା, ହେଲେ ଏଇ ଲକଡାଉନ ହେବାର ଦିନଠାନୁ ପୁରାପୁରି ଇହାଦେ ସୁନସାନ ହେଇଯାଇଛି। କେନ୍ତା ହିସାବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରୁଛନ୍ ପୂଜକମାନେ, ଆସୁନ୍ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ତ ଲକଡାଉନ ହେବାରୁ ପୁଲିସ ବାଲେ ଆସିକିରି ଆମକୁ କଣ୍ଟ୍ରୋଲ କଲେ ଯେ ଖାଲି ମନ୍ଦିର ପୂଜା କରିଦେବ ଆର୍ ଖାପିଦେବ ବୋଲିକିରି ସେ କହିଲେ। ଆମେ ତାଙ୍କର କଥାକେ ମାନିକିରି ଆମେ ପୂଜା ସକାଳୁ 6 ବଜେ ଆସିକିରି ପୂଜା କରିଦେଉଛୁ ଆର୍ ଭୋଗ ଲଗେଇ ଦେଇକି ଚାଟି କିଲିକି ଯାଇଛୁ।
ଲୋକକୁ ବୁଲଉଥିଲେ, ପଇସା କମଉଥିଲେ, ଇହାଦେ କେନ୍ତା ହିସାବେ ଅଛନ୍?
ଇହାଚିନି ଲକଡାଉନ ହେଲା ଦିନୁ କେହି ଲୋକକୁ ପାପକ୍ଷ ଘାଟକୁ କେହି ଆସୁନାହିଁ। ଆର୍ ଇହାଚିନି ତ ଡଙ୍ଗା ଡୁଙ୍ଗି ଯେନ୍ ବୁଲାବୁଲି କରି ଚଲୁଥିଲୁ, ଏବେ ସେ ଡଙ୍ଗା ଡୁଙ୍ଗି ବୁଲାବୁଲିଟା ବନ୍ଦ ହେଇଯାଇଛି। ବୋଲେ ଲୋକ ବାକ କେହି ଆସୁନାହିଁ ପାପକ୍ଷ ଘାଟକେ। ଆସିଲେ ଡଙ୍ଗା ବାଲିକେ ନେଇକରି, ବାଲି ଯେନ୍ ଅଛି ନଦୀରେ ବୁଲାବୁଲି କରୁଥିଲୁ, ଡଙ୍ଗା ନେଇକରି ଲୋକଙ୍କୁ ବୁଲାବୁଲି କରୁଥିଲୁ, ଦୁଇ ପଇସା ରୋଜଗାର କରୁଥିଲୁ। ଏବେ ନାହିଁ ସେସବୁ। ଆଉ କ'ଣ ହେମିତି ତ ଚଲୁଛୁ ଯେମିତି ଚଲିବା କଥା, ଆଉ କ'ଣ କରିବା? ସରକାର ତ କିଛି ସାହାଯ୍ୟ ନାହିଁ ଏବେ ଆମମାନଙ୍କ ପାଇଁ। ଡଙ୍ଗାରେ ଦୁଇ ପଇସା ରୋଜଗାର କରିକି ଚଲୁଥିଲେ, ଏବେ ନାହିଁ ସେସବୁ।
କେନ୍ତା ଭିଡ଼ ହଉଛି?
ଆଗରୁ ବହୁତ ଭିଡ଼ ହେଉଥିଲେ, ଏବେ ଲକଡାଉନ ହେଲା ଦିନ କେହି ଗୋଟେ ଦେଖା ନାହିଁ ଲୋକ ଏଠି। ଆଗରୁ ହଜାର ହଜାର ଲୋକଙ୍କ ଭିଡ଼ ହେଉଥିଲା ଏଠି।
ଆଜ୍ଞା, କାଣା କହିବେ, ଇହାଦେ ଯେନ୍ ଦୁକାନ ବନ୍ଦ ଅଛେ, କେନ୍ତା ହିସାବରେ ଚଲୁଛେ?
ଦୁକାନ ବନ୍ଦ ରହିବାର ଲାଗି ଲୋକ ନା ଆସିବାର ମନ୍ଦିରକୁ, ଶିବ ମନ୍ଦିରକୁ ବହୁତ ଅସୁବିଧା। ହଜାର ହଜାର ଲୋକ ଆସିକି ଏଠାରେ ଗାଧିକିରି ଦର୍ଶନ କରୁଥିଲେ, ସେ ସବୁ ବନ୍ଦ ହେଇଯାଇଛି ଆଜ୍ଞା। ସେଥିଲାଗି ଆମେ ଲକଡାଉନରେ ପଡ଼ିଛୁ ଇ ସବୁ ଏତେ।
ଏ ସବୁ କିଛି ବନ୍ଦ ହେଇଛେ, ଯେନ୍ଥିର୍ ଲାଗି ବିଶେଷ ଭାବେ ପ୍ରଭାବିତ ହେଇଛନ୍ ଦୁକାନୀ, ଡଙ୍ଗା ଚାଲକ ଆର୍ ସେବାୟତ ମାନେ। ଇମାନଙ୍କୁ ସରକାର କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବାର୍ ଲାଗି ଇମାନେ ଦାବି କରିଛନ୍। ବିନକା ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାପକ୍ଷ ଘାଟରୁ ଦିଲୀପ କୁମାର ସାହୁ, ଓଟିଭି।